ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ଚଳାଇଥିବା ଆନ୍ଦୋଳନ 65 ଦିନରେ ପହଞ୍ଚିଛି। ଲାଲକିଲ୍ଲା ହିଂସାକାଣ୍ଡ ପରେ କେତେକ ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିଲେ ମଧ୍ୟ ଅଧିକାଂଶ ଚାଷୀ ସଂଗଠନ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଆଇନ ପ୍ରତ୍ୟାହାର କରି ନିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଉଛନ୍ତି। 2 ଦିନ ବ୍ୟାକଫୁଟ୍ରେ ରହିବା ପରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ ନେତା। ଅନ୍ୟପଟେ ବାରମ୍ବାର ବୈଠକ କରିଥିଲେ ଆନ୍ଦୋଳନକାରୀଙ୍କୁ ବୁଝାଇବାରେ ମଧ୍ୟ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହାନ୍ତି କେନ୍ଦ୍ର ସରକାର। ହେଲେ ଲାଲକିଲ୍ଲା ହିଂସାକାଣ୍ଡ ପାଇଁ କେତେଜଣ କୃଷକ ନେତାଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଏହି ଘଟଣା ପରେ ଆନ୍ଦୋଳନ କମିବା ପରିବର୍ତ୍ତେ ପୁଣି ଥରେ ତେଜିବାରେ ଲାଗିଛି।
ଚାଷୀ ବନାମ ସରକାର, ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ, ପ୍ରତ୍ୟାହାର କରିବାକୁ ଅରାଜି ସରକାର। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 2 ମାସରୁ ଅଧିକ ସମୟ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର କୃଷକ ପରିବାରର ସଦସ୍ୟ। ଏପରିକି ଆନ୍ଦୋଳନରେ ଛୋଟ ଛୋଟ ପିଲାଙ୍କ ସମେତ ବୟସ୍କମାନେ ସାମିଲ ହୋଇଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଚାଷୀ ନେତାଙ୍କ ସହ ସରକାର ବାରମ୍ବାର ବୈଠକ ମଧ୍ୟ କରୁଛନ୍ତି। ହେଲେ ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଲାଲକିଲ୍ଲା ହିଂସାକାଣ୍ଡ ପରେ ଚାଷୀ ନେତାଙ୍କୁ ଆଇନର ଫାଶରେ ବାନ୍ଧିବା ପରେ ଆନ୍ଦୋଳନ ଶେଷ ହୋଇଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ସରକାରଙ୍କୁ ଶୁଣାଇ ଦେଇଛନ୍ତି ଚାଷୀ ନେତା।
लोग शांति से रहें और भारत सरकार से बात हो, जो मसले हैं हमारे उस पर भारत सरकार बात करे।
क्या सरकार की तरफ से कोई वो हुआ है, कुछ बातचीत के लिए कुछ बात हुई है, कोई आगे बढ़ा है?
अभी शायद चल रही है, कोई बात चल रही है।
किसके से किससे बात हो रही है आपकी?
सरकार के लोगों से बात हो रही है।
मैं दिल्ली पुलिस से अनुरोध करता हूं, भाई लुक आउट की कोई जरूरत नहीं है, यहां से लुक आउट कर लो, मैं तुम्हारे सामने खड़ा हूं। कौन सा लुक आउट करोगे तुम? कोई राकेश टिकैत ये देश छोड़ के नहीं भाग रहा, कोई तेजिंदर विर्क ये देश छोड़ के नहीं भाग रहा, यहीं पे है, मेरा देश है, तुम्हारे बाप का देश नहीं है, मेरा देश है, यहीं पे रहूंगा, यहीं लड़ूंगा।
ସରକାରଙ୍କୁ ଚାଷୀ ନେତାଙ୍କ ଚେତାବନୀ, ଅପମାନିତ ହୋଇ ଫେରିବେନି କୃଷକ।
मैंने कहा बहुत अच्छी बात है भाई, मुकदमे लगाओ। लुकआउट नोटिस दिया। लुकआउट नोटिस किस पे होता है? कोई भगौड़ा जब देश छोड़ के भागने लगता है।
ଲାଲକିଲ୍ଲା ହିଂସାକାଣ୍ଡ ଘଟଣା ପରେ ନିଜକୁ ଲଜ୍ଜିତ ବୋଲି କହିଥିବା ସମାଜସେବୀ ତଥା କୃଷକ ନେତା ଯୋଗେନ୍ଦ୍ର ଯାଦବ ପୁଣି ଥରେ କଡ଼ା ଆଭିମୁଖ୍ୟ ଦେଖାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଚାଷୀଙ୍କୁ ଅପମାନିତ ଓ ବଦନାମ କରି ଆନ୍ଦୋଳନକୁ ଚପାଇ ଦେବାକୁ ସରକାର ଉଦ୍ୟମ କରୁଥିବା ସେ ଅଭିଯୋଗ କରିଛନ୍ତି।
नहीं है, यहां से लुकआउट कर लो, मैं तुम्हारे सामने खड़ा हूं। देश के घर, किसान के घर से एक एक साथी इस मोर्चे पे पहुंचेंगे, मोर्चे को मजबूत करेंगे और इस देश को बताएंगे आप कुछ भी कर सकते हो, किसी को भी बदनाम कर सकते हो, इस देश में किसान को बदनाम नहीं कर सकते, किसान को देशद्रोही नहीं बता सकते। और इस एक बात सुन लो मोदी जी, योगी जी, सब लोग सुन लो, किसान अपमानित होके और हार के इस मोर्चे से वापस कभी नहीं जाएगा।
ସଂସଦରେ ପହଞ୍ଚିଲା ଚାଷୀ ଆନ୍ଦୋଳନ, ସପକ୍ଷରେ ଆରଏଲପି ସାଂସଦଙ୍କ ସ୍ଲୋଗାନ।
किसान एकता जिंदाबाद, तीनों बिल वापस लो।
ସଡ଼କ ଉପରେ ଚାଲିଥିବା ଚାଷୀ ଆନ୍ଦୋଳନ ଶୁକ୍ରବାର ସଂସଦରେ ପହଞ୍ଚି ଯାଇଛି। ବଜେଟ୍ ଅଧିବେଶନର ଆରମ୍ଭରୁ ପ୍ରଥମ ଦିନରେ ଆରଏଲପି ସାଂସଦ ହନୁମା ବେନିୱାଲ ତିନି କୃଷି ଆଇନକୁ ବିରୋଧ କରି ରାଷ୍ଟ୍ରପତି ଅଭିଭାଷଣ ରଖିବା ସମୟରେ ପୋଷ୍ଟର ଦେଖାଇ ସ୍ଲୋଗାନ ଦେଇଛନ୍ତି। ତିନି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ତାଙ୍କୁ ସମର୍ଥନ କରିଥିଲେ ଅକାଳୀ ଦଳ ସାଂସଦ।
सरकार होश में आओ, किसानों पे अन्याय बंद करो, किसानों पे अन्याय बंद करो।
କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ 18ଟି ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
राष्ट्रपति जी का अभिभाषण बाइकाट करना मतलब राष्ट्रपति जी की अपमान भी नहीं, ये हिंदुस्तान के किसान के साथ हम कंधे में कंधे मिलाकर खड़ा होकर ये मांग कर रहे हैं, दावा कर रहे हैं कि किसान विरोधी, खेती विरोधी एक कानून को वापस लिया जाए।
ଗୋଟିଏ ପଟେ ଚାଷୀ ଆନ୍ଦୋଳନକୁ ବିରୋଧୀଙ୍କ ସମର୍ଥନ ଲମ୍ବି ଚାଲିଥିବା ବେଳେ ଶାସକ ଦଳ ଏହାକୁ ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି କହିଛି।
ये कौन सी परंपरा है और कांग्रेस पार्टी का ये कौन सा अहंकार है कि जो कानून लाने के लिए कृषि सुधार में उन्होंने पूरी कोशिश की, स्वयं के नेताओं ने घोषणा की, उनके कृषि मंत्री ने घोषणा की बार बार कि यह देश के लिए जरूरी है, तो जिस कृषि कानून को किसानों के हित में जो भी मानते थे वो नहीं कर पाए, उसे हम कर रहे हैं। और आज देश के किसान और किसानी को आगे बढ़ाने के लिए कई हम लोगों ने नीतिगत निर्णय किए हैं, जिसका लाभ किसानों को मिला है, जिसकी विस्तार से चर्चा महामहिम राष्ट्रपति जी ने की है। उसको लेकर ये आचरण ये बहुत दुर्भाग्यपूर्ण है, ये अहंकार ठीक नहीं है।
ନୂଆ କୃଷି ଆଇନ ଆସିଲେ ସେମାନଙ୍କର ଅମଳ ଫସଲ ବିକ୍ରି ପାଇଁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା କରୁଛନ୍ତି ଆନ୍ଦୋଳନକାରୀ ଚାଷୀ। ଏଥିସହ ପୁଞ୍ଜିପତି କମ୍ପାନୀମାନଙ୍କର ଏକଚାଟିଆ ବୃଦ୍ଧି ପାଇବା କ୍ଷତିରେ ପଡ଼ିବେ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଏହି ଆଇନ ଚାଷୀଙ୍କ ପାଇଁ ଐତିହାସିକ ବୋଲି କହି ଆସୁଛନ୍ତି ସରକାର, ଯାହାଫଳରେ ବାହାରି ପାରୁନି ସମାଧାନର ବାଟ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।